1.5 ଲକ୍ଷ ଆସିଛି, 1,60,000 ପାଇଁ କଲ୍ ଅଛି। 1,60,000, 1,70,000, 170, 170, 170, 180, 180, 180।
ଆରେ ଭାଇ, କି କ'ଣ ଆମର କହିବା ଲୋକମାନେ ଅକ୍ସନରେ ବସୁଛନ୍ତି। ହଁ, ମୁଁ ଶୁଣିଲି 9 ସିଟର ଆପଣଙ୍କର ଲୋକ ଡାକିଲେ 2.5 ଲକ୍ଷ ଟଙ୍କା। ଗୋଟେ ଲୋକ କ'ଣ 1.5 ଲକ୍ଷ ଟଙ୍କା ଡାକିଲେ 1.5 ଲକ୍ଷ ଟଙ୍କା କ'ଣ ପାଇଯିବ 9 ସିଟର?
ଆମର ଅକ୍ସନରେ ଯାହା ରେଟ୍ ଆସିଲା, ଅକ୍ସନରେ ଯାହା ରେଟ୍ ଆସିବ, ସେଇ ରେଟ୍ରେ ଆପ୍ରୁଭାଲ୍ କରିକି ଆପଣଙ୍କୁ ଦିଆହେବ ଗାଡ଼ି।
କ'ଣ କହୁଛ ହଁ? ତଥାପି ଭାଇ, କାର୍ ଗୁଡ଼ା କେତେ ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି ଅକ୍ସନରେ?
ଷ୍ଟାର୍ଟିଂ ଅଛି 1.5 ଲକ୍ଷ ଟଙ୍କାର ଗାଡ଼ି ଅଛି ଏବେ।
1.5 ଲକ୍ଷ। ଆଉ ଆମେ ଦେଖିଲୁ ପୁରା ନୂଆ ବୋଲେରୋ ଗୁଡ଼ା ଥୁଆ ହେଇଛି, ସେଇଟା ସବୁ କେବେକାର?
2022ର ବୋଲେରୋ ଗୁଡ଼ା ଅଛି।
22ର ବୋଲେରୋ। ତଥାପି ରେଞ୍ଜ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
ଷ୍ଟାର୍ଟିଂ 3.5 ଲକ୍ଷ, 4 ଲକ୍ଷରୁ ଷ୍ଟାର୍ଟ।
3.5 ଲକ୍ଷ, 4 ଲକ୍ଷ, 22ର ନାଇଁ 7 ସିଟର ବୋଲେରୋ?
22ର 7 ସିଟର ବୋଲେରୋ।
ଆଉ ଏତେ ଟିପର ଥୁଆ ହେଇଛି, ଟିପର ଗୁଡ଼ା କେତେ କ'ଣ ଆସିବ?
ଦଶ ଲକ୍ଷରୁ ଷ୍ଟାର୍ଟ ଅଛି ଟିପର ଗୁଡ଼ା।
10 ଲକ୍ଷ?
ହଁ।
ଲୋକେସନ୍ କୋଉଠି? ଲୋକେସନ୍ ଭାଇ ଟିକେ କହିଦିଅନ୍ତୁ।
ଲୋକେସନ୍ ହେଲା ଆମ ଶ୍ରୀରାମ ଅଟୋମଲ୍, କଟକ ଢେଙ୍କାନାଳ NH, ଆଉ କୁଷ୍ପାଙ୍ଗୀ ଛକ। କୁଷ୍ପାଙ୍ଗୀ ଛକଟି ଶ୍ରୀରାମ ଅଟୋମଲ୍।
800 ଭାଇ କେତେ କ'ଣ ଆସିବ?
ଏଇଟା ସେଇ 1.5 ଲକ୍ଷ ବେଷ୍ଟ ପ୍ରାଇସ୍ ଅଛି।
କେତେ କଲେକ୍ସନ୍ ଅଛି ଭାଇ ବୋଲେରୋ BS6 ବାଲା?
40ଟା ଭଳିଆ ଅଛି। ଟାଟା ଏସିର ଯେତିକି ଆପଣ ଗାଡ଼ି ଦେଖୁଛନ୍ତି, ସବୁ 1.80 ଲକ୍ଷ, 2 ଲକ୍ଷରୁ ଷ୍ଟାର୍ଟ ହେଉଛି।
ଇଏ 20ର, 21ର?
ଏଇଟା 21ର, 2 ଲକ୍ଷ, 2.5 ଲକ୍ଷ ଭଳିଆ ରହିବ ଏଇଟା ବେଷ୍ଟ ପ୍ରାଇସ୍।
କେତେ ଡିପି ଗୋଟେ ଆରମ୍ଭ ହେବ ତଥାପି?
ସବୁ 2 ଲକ୍ଷ, 3 ଲକ୍ଷ ଡିପିରେ ହେଇଯାଉଛି।
କେବିଟା ଭାଇ କେତେ ଆସିବ ରେଟ୍ ତଥାପି ରେଞ୍ଜ?
ସେଇ ଲକ୍ଷେ 60 70 ଭଳିଆ ଷ୍ଟାର୍ଟ ହେବ।
ଆପଣ ଭାବୁଛନ୍ତି ନର୍ମାଲ ଲୋକ ପାର୍ଟିସିପେଟ୍ କରିପାରିବେ? ନର୍ମାଲ ଲୋକ ପାର୍ଟିସିପେଟ୍ କରିପାରିବେ?
ସମସ୍ତେ। ₹120 ରେଜିଷ୍ଟ୍ରେସନ ଚାର୍ଜେସ୍। ସବୁ ଯାକ ଗାଡ଼ି ଆସେ ଆମର 2022 23ର ଗାଡ଼ି ଆସେ। ତ ଆରାଉଣ୍ଡ 50% ହିଁ ପୁରା ମାର୍କେଟ ପ୍ରାଇସ୍।
1.5 ଲକ୍ଷ ଆସିଛି, 1,60,000 ପାଇଁ କଲ୍ ଅଛି। 1,60,000, 170, 170, 170, 170, 180।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ପୁଣି ଥରେ ଆସିକି ପହଞ୍ଚି ଯାଇଛୁ କଟକରେ, ଯେହେତୁ ଆପଣଙ୍କ ଡିମାଣ୍ଡ ଥିଲା ଯେ ଭାଇ ଆମର ଅକ୍ସନ୍ ଗାଡ଼ି ଦେଖାନ୍ତୁ। ଅକ୍ସନ୍ ଗାଡ଼ିର ଭରପୁର ଷ୍ଟକ୍ ଆସିକି ପୁଣି ଥରେ ପହଞ୍ଚି ଯାଇଛି। ଆଉ କେଉଁ ଡେଟ୍ରେ ହେବ, କେମିତି ଆପଣ ପାର୍ଟିସିପେଟ୍ କରିବେ, କେମିତି ନେଇକି ଯାଇପାରିବେ, ପେପର କାମ କେମିତି ହେଉଛି, ଗାଡ଼ି କ୍ୱାଲିଟି କଣ୍ଡିସନ୍ କେମିତି ରହୁଛି, ଆପଣଙ୍କ ପକେଟ୍ ବଜେଟ୍ରେ ରହିଲା ଭଳିଆ ଗାଡ଼ି ଏଠି ମିଳିବ ନା ନାହିଁ, ସବୁ ଜାଣିବା। ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି, ଆସନ୍ତୁ ଭାଇଙ୍କ ସାଙ୍ଗେ କଥା ହେବା। ଭାଇ, ବର୍ତ୍ତମାନ କହିବା କେତେ କ'ଣ କଲେକ୍ସନ୍ ଅଛି ସବୁ ଜିନିଷ ମିଶିକି?
ଏବେ ଯଦି ବର୍ତ୍ତମାନ କଲେକ୍ସନ୍ ଦେଖିବା, ବୋଲେରୋ ଉପରେ ଦେଖିବା ଯଦି 40ଟା ପ୍ଲସ୍ ବୋଲେରୋ ଅଛି। 2022ର 7 ସିଟର।
ଆଉ ତାପରେ ଆମର କହିବା କାର୍ ହରିକା?
କାର୍ ସେଗମେଣ୍ଟରେ ବି ଅଛି। କାର୍ ସେଗମେଣ୍ଟରେ ଆମର 1.5 ଲକ୍ଷ ଟଙ୍କାଠୁ ଷ୍ଟାର୍ଟ କରିକି ଆପଣଙ୍କୁ 5 ଲକ୍ଷ, 6 ଲକ୍ଷ ଟଙ୍କା ଯାଏଁ ବି କାର୍ ଅଛି।
ସବୁ ଭେରାଇଟିର ଅଛି?
ସବୁ ଭେରାଇଟି। ହାଇୱା ସେଗମେଣ୍ଟ ଅଛି। ତାପରେ ଆପଣ ଅଟୋ ହେରିକା ବି ପାଇପାରିବେ, ସବୁ ପ୍ରକାର ଗାଡ଼ି ପାଇପାରିବେ।
ଯେଉଁମାନେ ବ୍ୟାଙ୍କ ଟଣା ଗାଡ଼ି ବା ନିଲାମ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଉପଯୁକ୍ତ ସମୟ ସାଙ୍ଗରେ ଉପଯୁକ୍ତ ଜାଗାରେ ବି ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଡେଟ୍ ନେଇ ସବୁ ଜାଣିବା। ତା ପୂର୍ବରୁ ଆଗକୁ ଯଦି ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଗ ଜାଣିଦେବା ଲୋକେସନ୍ ତ ଭାଇ ଅଲରେଡ଼ି କହିଦେଇଛନ୍ତି, ଗୁଗୁଲ୍ ମ୍ୟାପ୍ରେ ମାରିକି ଆସିକି ପହଞ୍ଚି ପାରିବେ। କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଅଲରେଡ଼ି ଆପଣଙ୍କ ନମ୍ବର ବର୍ତ୍ତମାନ ସାମ୍ନାରେ ଫ୍ଲାସ୍ ହେଉଥିବ। ଆଉ ଗୋଟେ କଥା କୁହନ୍ତୁ, ଆମର ଯେଉଁ ଅକ୍ସନ୍ କହୁଛେ, ବ୍ୟାଙ୍କ ଟଣା ଗାଡ଼ି କି ନିଲାମ ଗାଡ଼ି, ଯେଉଁ ଶ୍ରୀରାମ ଅଟୋ ମଲ୍ଟା ଆକ୍ଚୁଆଲି କ'ଣ? ଏଇଟା ଫାଇନାନ୍ସ ନା କ'ଣ ଏ ଜିନିଷଟା?
ଶ୍ରୀରାମ ଅଟୋମଲ୍ ହେଲା ଆକ୍ଚୁଆଲି ଶ୍ରୀରାମ ଫାଇନାନ୍ସର ଏକ ସିଷ୍ଟର କନସର୍ନ କମ୍ପାନୀ। ଆମେ କ'ଣ କରୁ, ସବୁ ଫାଇନାନ୍ସ ବ୍ୟାଙ୍କର ଯେତିକି ସମସ୍ତଙ୍କର ଟଣା ଗାଡ଼ି ଆମରି ପାଖରେ ଆସେ।
ଏଇ ଷ୍ଟକ୍ ୟାର୍ଡକୁ ଆସେ?
ଆମରି ଷ୍ଟକ୍ ୟାର୍ଡକୁ ଆସେ। ତ ଆମେ କ'ଣ କରୁ, ତାକୁ ଅକ୍ସନରେ ଆମେ ସେଲ୍ କରୁ। ତ ଅକ୍ସନରେ ଆପଣ ପାର୍ଟିସିପେଟ୍ କରିବେ। ପାର୍ଟିସିପେଟ୍ କଲା ପରେ ଅକ୍ସନରେ ଯେଉଁ ପ୍ରାଇସ୍ ଦେବେ, ସେଇ ପ୍ରାଇସ୍ ଆମେ ବ୍ୟାଙ୍କଠୁ ଆପ୍ରୁଭାଲ୍ ଆଣିକି ଗାଡ଼ି ଆପଣଙ୍କୁ ସେଲ୍ କରିବୁ।
ତ ପ୍ରଥମ ଗାଡ଼ି ଫ୍ରେମ୍ରେ ଦେଖିପାରୁଥିବେ, ଡିଜାୟାର ଅଛି ଆମର ଫାର୍ଷ୍ଟ ଜେନେରେସନ୍ର, କମର୍ସିଆଲ ନମ୍ବରରେ। ଇଏ ଭାଇ କେତେ କ'ଣ ରେଟ୍ ଆସିବ?
2016ର ଗାଡ଼ି ଅଛି, ସେଇ 2.5 ଲକ୍ଷରୁ 3 ଲକ୍ଷ ଭଳିଆ ଭିତରେ।
ଆସିବ ଭାରି?
ହଁ।
ଇଏ ତଥାପି ଆମର କହିବା ଫାଇନାନ୍ସ ହେଇପାରିବ କ'ଣ?
ନାଇଁ, ଏଇ ଗାଡ଼ି ଗୁଡ଼ା ଆପଣ ଫାଇନାନ୍ସ ହେବନି। ଏଇଟା ଫର୍ମ 36 ମିଳିବ।
36 ମିଳିବ।
ଆପଣ ଅକ୍ସନରେ ଯେତେବେଳେ ବସିବେ, ଆମେ ସବୁ ଗାଡ଼ି ଉପରେ କେଉଁ ଗାଡ଼ି ଫାଇନାନ୍ସ ହେଇପାରିବ, କେଉଁ ଗାଡ଼ି ଫାଇନାନ୍ସ ନ ହେଇପାରିବ, ଆମେ ସେଇଠି ଆପଣଙ୍କୁ ସବୁ ଜଣେଇବୁ।
ସବୁ ଡିଟେଲ୍ସ ରହିବ।
ସବୁ ଡିଟେଲ୍। ଯେଉଁ ଗାଡ଼ି ଆପଣଙ୍କର ଫାଇନାନ୍ସ ହେଇପାରିବ, ସେଇଥିରେ ଆପଣଙ୍କୁ ଅରିଜିନାଲରେ ଫାଇନାନ୍ସ କରିକି ଦିଆହେବ। ଯଦି ଆପଣ ଆଉ କେଉଁଠି ବି ଫାଇନାନ୍ସ କରୁଛନ୍ତି, ସେଇଟା ବି କରିପାରିବେ। ଯେଉଁ ଗାଡ଼ିରେ ଫାଇନାନ୍ସ ହେବନି, ସେଇଥିରେ ଆପଣଙ୍କୁ ଫର୍ମ 36 ନହେଲେ ଫର୍ମ 35 ମିଳିବ। ସେଇଟା ନେଇକି ଆପଣ ଆରଟିଓରେ ସବମିଟ୍ କରିକି ଓନରସିପ୍ ଚେଞ୍ଜ କରିବେ।
ବର୍ତ୍ତମାନ ମୁଖ୍ୟ ଜିନିଷଟା କହିଦିଅନ୍ତୁ, ଡେଟ୍ କେବେ?
ଡେଟ୍ ଦେଖନ୍ତୁ, ଆମର ଶ୍ରୀରାମ ଅଟୋମଲ୍ର 15 ବର୍ଷ ଆନିଭର୍ସରୀ ହେଉଛି ବୋଲି ଆମର ଫେବୃଆରୀ 2026ରେ ଆମର ଅକ୍ସନ୍ ହେଉଛି, ଆନିଭର୍ସରୀ ଅକ୍ସନ୍।
ଆନିଭର୍ସରୀ ମାନେ ଡେଟ୍ କେତେ, ଫେବୃଆରୀ କେତେରେ?
ଏଇ ଫେବୃଆରୀ 26ରେ।
ଏଇ ଫେବୃଆରୀ 26ରେ।
ଏଇ ଫେବୃଆରୀ 26ରେ ଆମର ଆନିଭର୍ସରୀ ଅକ୍ସନ୍ ହେଉଛି, ଯେଉଁଟାକି ଆମର କମ୍ପାନୀକୁ 15 ବର୍ଷ ହେଲା ବୋଲି। ତ ଏଥିରେ ଆପଣଙ୍କୁ ବହୁତ ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି ମିଳିବ। ଯେତକ ଗାଡ଼ି ଦେଖୁଛନ୍ତି, ସବୁ ଯାକ ଗାଡ଼ି ଆମର ଅକ୍ସନ୍ ହେଉଛି ସେଦିନ। ତା ସହିତ ଏଥିରେ ଆମର ସ୍ପେଶାଲ ଗିଫ୍ଟ ବି ମିଳିବ। ଯେହେତୁ ଆନିଭର୍ସରୀ ଅକ୍ସନ୍ ଆମେ ଭଲସେ କରୁ ଆଉ ବହୁତ କମ୍ ବଜେଟ୍ରେ ଗାଡ଼ି ମିଳିବ ଆପଣଙ୍କୁ।
ଆଉ ବେଷ୍ଟ ମାନେ କହିବା ଏକ୍ସପିରିଏନ୍ସ ରହିବ ନା ନାହିଁ?
ନା, ବହୁତ ବଢ଼ିଆ ରହିବ।
ଏଠି ଆମର ଡିଜାୟାର ଗାଡ଼ି ଦେଖିଥିଲେ, ତା ଆଗରେ ଗୋଟେ ଏକ୍ସେଣ୍ଟ ଗାଡ଼ି ଅଛି। ଏ ଭାଇ, ପ୍ରାଇସିଂ?
ଡିଜାୟାର ବି ସେ ଏକ୍ସେଣ୍ଟ ବି ଆପଣଙ୍କୁ ସେଇ 2.5 ଲକ୍ଷ ଭଳିଆ ଆସିଯିବ।
2.5 ଲକ୍ଷ।
ଆମର ପ୍ରାଇସ୍ ଯେଉଁ ଆପଣଙ୍କୁ ଜଣାଉଛୁ, ପ୍ରାଇସ୍ ଆମର ଗୋଟେ ବେଷ୍ଟ ପ୍ରାଇସ୍ ଥାଏ। ସେ ପ୍ରାଇସ୍ରୁ ଅକ୍ସନରେ ଯାହା ପ୍ରାଇସ୍ ଆସେ।
Starting price?
Starting price 2 ଲକ୍ଷ ଥାଇପାରେ, 2 ଲକ୍ଷ 10 ବି ଥାଇପାରେ। ଯାହା ପ୍ରାଇସ୍ ଦେଲେ ଆପଣ, ଯିଏ ଅକ୍ସନରେ ବିଡ଼୍ରେ ୱିନ୍ କଲା, ସେ ଅକ୍ସନରେ ହେବ।
ଆଉ ଆମ ପାର୍ଟିସିପେଟ୍ କଥା ବି ପଚାରିବୁ ଭାଇ। ଆଉ ଟିକେ ଗାଡ଼ି କଲେକ୍ସନ୍ ଦେଖେଇଦେବା। 800 ଭାଇ, କେତେ କ'ଣ ଆସିବ?
ଏଇଟା ସେଇ 1.5 ଲକ୍ଷ ବେଷ୍ଟ ପ୍ରାଇସ୍ ଅଛି, ତା ଉପରୁ ଷ୍ଟାର୍ଟ ଯାହା ଆସିବ।
କୋଉ ଇୟର?
ଏ 2017-18 ଗାଡ଼ି।
ଆଉ ଲୋକଙ୍କ ଟିକେ ଡାଉଟ୍ କୋଶ୍ଚିନ୍ ରହୁଛି ଭାଇ, କଣ୍ଡିସନ୍ ଗୁଡ଼ା କେମିତି? ଗାଡ଼ି ଷ୍ଟକେଟ୍ ଅଛି ହେଲେ ଖରାପ ବି ନଥିବ? ଆମେ କିଣିବୁ ପୁଣି ଖରାପ ପଡ଼ିବ ଯଦି?
ନାଇଁ। ଆପଣ ଆସନ୍ତୁ, ଗାଡ଼ି ଷ୍ଟକ୍ୟାର୍ଡ଼ରେ ଦେଖନ୍ତୁ। ଗାଡ଼ି ଆପଣଙ୍କୁ ଷ୍ଟାର୍ଟ ହେଇକି ଅକ୍ସନ୍ ଦିନ ଗାଡ଼ି ର୍ୟାମ୍ପିଂ ହେବ। ଗାଡ଼ି ସେଇଠି ର୍ୟାମ୍ପରୁ ଆପଣ ଦେଖିପାରିବେ ଗାଡ଼ି କଣ୍ଡିସନ୍। ଆମର 26 ତାରିଖ ଅକ୍ସନ୍ ପୂର୍ବରୁ ଆପଣ ବି ଆସିକି ଷ୍ଟକ୍ୟାର୍ଡ଼ରେ ଗାଡ଼ି ଦେଖିପାରିବେ, କିଛି ଅସୁବିଧା ନାହିଁ।
ଆଉ ଆପଣ ସବୁବେଳେ ଆଭେଲେବୁଲ୍ ରହୁଛି ସେଲ୍ଫ ପରଚେଜ୍, କିନ୍ତୁ ଅକ୍ସନ୍ ଟାଇମ୍ରେ ଯେଉଁ ରେଟ୍ରେ ଆପଣ ଦେଖିବା ପାଇଁ ମିଳିବ, ନର୍ମାଲ୍ ଡେରେ ଦେଖିବା ପାଇଁ ମିଳିବ
26 ତାରିଖ auction ପୂର୍ବରୁ। ମିଳିବନି। ଆମେ ଅକ୍ସନ୍ରେ ଆପଣ ଯେଉଁ ପ୍ରାଇସ୍ ପାଇବେ, ସେ ପ୍ରାଇସ୍ ଆପଣ କେତେବେଳେ ପାଇବେନି। ଆପଣ ଅଲଗା ଟାଇମ୍ରେ ଆସିକି ଗାଡ଼ି ଦେଖିପାରିବେ। ଗାଡ଼ି ଦେଖନ୍ତୁ, ଗାଡ଼ି ଉପରେ ଯଦି କିଛି ପ୍ରକ୍ସି ଦେଉଛନ୍ତି, ତାକୁ ବି ଦିଅନ୍ତୁ। କିନ୍ତୁ ଆମର ସେଲ୍ ହେଉଛି କେବଳ ଅକ୍ସନ୍ରେ।
ଆଉ ଏକ୍ସେଣ୍ଟ ଗୋଟେ ପ୍ରାଇଭେଟ୍ ନମ୍ବର ବି ଅଛି, ଭୁବନେଶ୍ୱର ନମ୍ବର। କେବେକାର, କେତେ କ'ଣ ଆସିବ ରେଞ୍ଜ?
ସେଇଟା ବି ସେଇ ଆପଣଙ୍କୁ 2.20 30ରୁ ଷ୍ଟାର୍ଟ ହେବ।
ତାର ଭିତରେ ରହିବ ନା?
ହଁ।
ଏ ଭର୍ନାଟା ଭାଇ ଡିଜେଲ ନା କ'ଣ ଅଛି?
ପେଟ୍ରୋଲ ଅଛି। ସେଇଥିରେ ବି ଆପଣଙ୍କୁ ଏଇଟା ସେଇ 2.5 ଲକ୍ଷରୁ ଷ୍ଟାର୍ଟ ରହିବ।
92-97 ଭିତରେ ଆପଣଙ୍କୁ ଜବରଦସ୍ତ ସବୁ ସେଡାନ୍ ଗାଡ଼ି ମିଳିବ। ଆସିକି ଦେଖନ୍ତୁ ପ୍ରପର। ଆମେ ଭିଡ଼ିଓ କରୁଛୁ ବୋଲି କହୁନୁ, ଆଖି ବୁଜିକି ଆସିକି ଗାଡ଼ି କିଣି।
ଆପଣ ଫାଷ୍ଟ ଆସନ୍ତୁ, ଗାଡ଼ି ଦେଖନ୍ତୁ ନିଜେ। ତାପରେ ଯେହେତୁ ଷ୍ଟକ୍ୟାର୍ଡ଼ରେ ଅଛି ବୋଲି ଗାଡ଼ି ଟିକେ ଡଷ୍ଟ ହେରିକା ହେଇଯାଇଛି। ଆପଣ ଫାଷ୍ଟ ଗାଡ଼ି ଦେଖନ୍ତୁ, ତାପରେ 26 ତାରିଖ ଦିନ ଅକ୍ସନ୍ ଆସିକି ରେଜିଷ୍ଟ୍ରେସନ୍ କରିକି ଆପଣ ପାର୍ଟିସିପେଟ୍ କରନ୍ତୁ।
ତାପରେ ଆମର କହିବା, ଦେଖିପାରୁଥିବେ ଏସ୍କ୍ରସ୍ ଗୋଟେ ଅଛି, 16-15, କେବେକାର?
ଏଇଟା 2 ଲକ୍ଷ ଭଳିଆ ଆସିବ। ଏଇଟା ଆପଣଙ୍କ 18 ଗାଡ଼ି।
18, ଡିଜେଲ ଇଞ୍ଜିନ୍ ଆପଣଙ୍କର ରହିବ ଗାଡ଼ିରେ। ଆଉ ଫାଇନାନ୍ସ ଯେଉଁଟା ହେବ ନ ହେବ ସେଇଟା କୁହାହବ।
ସେଇଟା ର୍ୟାମ୍ପିଂ ଟାଇମ୍ରେ ଆମେ ଆପଣଙ୍କୁ ଜଣେଇବୁ କେଉଁ ଗାଡ଼ିରେ ଫାଇନାନ୍ସ ହେଇପାରିବ, କେଉଁ ଗାଡ଼ିରେ ଫାଇନାନ୍ସ ହେଇପାରିବ।
ଇକୋସ୍ପୋର୍ଟ ଗୋଟେ କଟକ ନମ୍ବର ଅଛି, 9355। ଆଉ ଗୋଟେ ଖାସ କଥା ସନରୁଫ ମଡେଲ ବି ଅଛି। ଇଏ 20ର, 21ର?
ଏଇଟା 21ର, 2 ଲକ୍ଷ 2.5 ଲକ୍ଷ ଭଳିଆ ରହିବ ଏଇଟା ବେଷ୍ଟ ପ୍ରାଇସ୍।
ଡିଜେଲ?
ଡିଜେଲ।
ଡିଜେଲ ଅଛି। ଆଉ ଯଦି ଇକୋସ୍ପୋର୍ଟ ବି ଚାହୁଁଛନ୍ତି ନେବା ପାଇଁକା, ଏଇ ଯେଉଁ ପ୍ରାଇସିଂ ଆପଣ 2 ଲକ୍ଷରୁ 2.5 ଲକ୍ଷ ଭାଇ କହୁଛନ୍ତି, ଏଇଟା ରେଞ୍ଜ କହୁଛନ୍ତି?
ଏଇଟା ରେଞ୍ଜ, ଏଇ ରେଞ୍ଜରୁ ଆମର ଷ୍ଟାର୍ଟ ହେଉଛି।
ଷ୍ଟାର୍ଟ ହଉ ସେଇ ହିସାବରେ।
ତାପରେ ଅକ୍ସନରେ ଆପଣ ଯେଉଁ ପ୍ରାଇସ୍ ଦେବେ, ଯିଏ ହାଇଏଷ୍ଟ ବିଡର ରହିବ, ତାକୁ ଆମେ ଗାଡ଼ି ପ୍ରୋଭାଇଡ଼ କରିବୁ ଆପ୍ରୁଭାଲ ଆଣିକି।
ଆଉ କେବିଟା ଭାଇ କେତେ ଆସିବ ରେଟ୍ ତଥାପି ରେଞ୍ଜ?
ଏଇ ଲକ୍ଷେ 60-70 ଭଳିଆ ଷ୍ଟାର୍ଟ ହେବ।
ଡିଜେଲ ପେଟ୍ରୋଲ କ'ଣ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ଆଉ ଏଠି ଷ୍ଟାର୍ଟ କରିକି ବି ଦେଖିକି ଆପଣ ସବୁ ଜିନିଷ ଜାଣିପାରିବେ।
ଆପଣ ଆସିକି ଗାଡ଼ି ଦେଖନ୍ତୁ, start କରିକି।
mechanic ନେଇକି ଆସିବେ ସାଙ୍ଗରେ ଦେଖିପାରିବେ।
ବାସ୍।
ଆଉ ଖାଲି ଷ୍ଟାର୍ଟ କରି ଦେଖି ନା ଭିତରେ ଚଲେଇ ହେବ?
ଆପଣ ଆମ ପିଲା ଚଲେଇବେ, ଆପଣ ସେଇଠି ବସିକି ଦେଖିପାରିବେ। ଆପଣ ମେକାନିକ୍ ନେଇକି ଆଣିକି ଆସିକି ଦେଖନ୍ତୁ, କିଛି ଅସୁବିଧା ନାହିଁ।
ବସିକି ଦେଖିପାରିବେ। ଆଉ ଆମର ଟ୍ରାଭେଲର ଗୋଟେ ଅଛି, କେବେ?
ଟ୍ରାଭେଲର ଏଇଟା କାର୍ଗୋ ଭ୍ୟାନ୍ ଅଛି। ଏଇଟା 2022-23ର ଗାଡ଼ି ଅଛି। ଏ ବି ସେଇ ଆପଣଙ୍କୁ 8 ଲକ୍ଷ ଭଳିଆ ଆସିବ।
8 ଲକ୍ଷ। ଏଗୁଡ଼ା ଫାଇନାନ୍ସ ହେବ?
ନା, ଏଇଟା ସବୁ କ୍ୟାସ୍।
କ୍ୟାସ୍ର?
ହଁ।
ଇଏ
ତା ସହିତ ଇଣ୍ଟ୍ରା V50 ଗୋଟେ ଅଛି ଆମର। ଏଇଠି ଦେଖନ୍ତୁ।
ଏଇଟା ଆମର କହିବା ଭାଇ, ଗାଡ଼ି ବ୍ୟାଟେରୀ, ଏସି ସବୁ କେମିତି କ'ଣ ଥବ?
ସବୁ ରନିଂରେ ଅଛି। ଆପଣ ତାଠୁ ବେଟର୍ ହେବ ମୁଁ କହିବାରେ ନାହିଁ। ଆପଣ ଆସିକି ନିଜେ ଦେଖିଲେ ଆପଣଙ୍କୁ ବେଶ ସାଟିସ୍ଫାଏ ଲାଗିବ।
ଏକ୍ସପ୍ରେସ୍ କେବେକାର ଅଛି, ମ୍ୟାଜିକ୍ ଏକ୍ସପ୍ରେସ୍ ଟାଟା?
ଏଇଟା ବି ଆପଣଙ୍କର 2022ର ଅଛି।
ଡିଜେଲ?
ହଁ। ତାପରେ ଏଇଟା ଅଛି ଇଣ୍ଟ୍ରା V50 ଅଛି ଆମର 2023ର।
ଏକ୍ସପ୍ରେସଟା କେତେ ଆସିବ ରେଟ୍?
ସେଇ 3 ଲକ୍ଷ 3.5 ଲକ୍ଷ ଭିତରେ।
V50?
V50 start ହେଇଯାଉଛି 4.5 ଲକ୍ଷରୁ ଷ୍ଟାର୍ଟ ହେଇଯିବ 2023ର।
23ର।
ମସ୍ତ ଅଛି ଗାଡ଼ି।
ଟାଟା AC gold?
Tata AC gold ଗୁଡ଼ା, ଟାଟା ଏସିର ଯେତିକି ଆପଣ ଗାଡ଼ି ଦେଖୁଛନ୍ତି, ସବୁ ଲକ୍ଷେ 80 2 ଲକ୍ଷରୁ ଷ୍ଟାର୍ଟ ହେଉଛି।
ଆଉ ଇସେ ବି ସେଇଆ?
ସିଏ ବି ସେ।
ଆଉ ଏପଟ ଆଉ 35 30 ଦେଖିପାରୁଥିବେ ଟାଟାର ଗୋଟେ ଟିପର।
ହାଏଷ୍ଟ ସ୍ପିଡ୍ ଯାହା ଆସିବ। ସେପଟ ଗାଡ଼ି ଇଏ ଅଛି, ପାର୍କିଂରେ ଅଛି।
ପାର୍କିଂରେ ଅଛି। ଆଉ ଆମର ଅଶୋକ ଲେଲାଣ୍ଡ ଦୋସ୍ତ?
ଅଶୋକ ଲେଲାଣ୍ଡ ବି ଅଛି ଆପଣଙ୍କର, ଏଇଟା ଲକ୍ଷେ 30-40 ଭଳିଆ ଆସିବ।
ଲକ୍ଷେ 30-40।
ହଁ।
ଅଶୋକ ଲେଲାଣ୍ଡଟା ଯେଉଁ ଟିପର ଅଛି ଭାଇ, କେତେ ଆସିବ?
ନାଇଁ, ସେଇଟା ପାର୍କିଂ ପାଇଁ।
ପାର୍କିଂରେ ଅଛି। ଆଉ ଏକ୍ସେଣ୍ଟ କମର୍ସିଆଲ?
ସିଏ ବି ସେଇ 2 ଲକ୍ଷରୁ 2.5 ଲକ୍ଷ ଷ୍ଟାର୍ଟିଂ।
ଷ୍ଟାର୍ଟିଂ। ତାପରେ ଏଠି ଆମର ଟିପର ଅଛି ଟାଟାର, କେତେ ଆସିବ ରେଟ୍ ରେଞ୍ଜ ତଥାପି?
ଟାଟା ଟିପର ଗୁଡ଼ା ଷ୍ଟାର୍ଟ ହେଇଯାଉଛି 10 ଲକ୍ଷ 11 ଲକ୍ଷ ଷ୍ଟାର୍ଟ ହେଇଯାଉଛି।
ଆଉ ଆପଣ ରେଟ୍ ତ ସବୁ ଜାଣିଥିବେ, ଏବେ ଜାଣିଲେ ଜାଣିବା ଟିକେ ଆପଣ ପାର୍ଟିସିପେଟ୍ କରିବେ କେମିତି ଭାଇ ଲୋକମାନେ?
ଆପଣ ପାର୍ଟିସିପେଟ୍ କରିବା ପାଇଁ ଆପଣଙ୍କୁ ଲାଗିବ 20,000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍, 120 ଟଙ୍କା ରେଜିଷ୍ଟ୍ରେସନ୍ ଚାର୍ଜେସ୍, ଯେଉଁଟାକି ଆପଣଙ୍କୁ ଆମକୁ ଏଠିକି ଆସିକି ଆପଣ ଅନଲାଇନ୍ ପେମେଣ୍ଟ କରିବେ ଆମ କମ୍ପାନୀ ସ୍କାନରରେ।
ତାହେଲେ କମ୍ପାନୀ ଆକାଉଣ୍ଟକୁ ହିଁ ପେମେଣ୍ଟ କରିବେ। ଯଦି ଆପଣ ପାର୍ଟିସିପେଟ୍ କଲା ପରେ କୌଣସି ବିଡ଼୍ରେ ୱିନ୍ ହେଉନାହାନ୍ତି, ଦେନ୍ ଆପଣଙ୍କର ଯେଉଁ 20,000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍, ସେଇଟା ଆପଣଙ୍କ ଆକାଉଣ୍ଟକୁ ରିଫଣ୍ଡ ହେବ। 2 ଟୁ 3 ଡେଜ୍ ଭିତରେ ସେଇଟା ଆପଣଙ୍କୁ ରିଫଣ୍ଡ ହେବ।
ଆଉ ଆମର କହିବା ଯେଉଁ ପେମେଣ୍ଟ ଅପସନ୍ ଦେଇଥିବେ, ସେଇ ହିସାବରେ ଦିଆହେବ।
ସେଇ ହିସାବରେ ପେମେଣ୍ଟ ଟର୍ମ ରହିବ।
ନର୍ମାଲ, ଆପଣ ଭାବୁଛନ୍ତି ନର୍ମାଲ ଲୋକ ପାର୍ଟିସିପେଟ୍ କରିପାରିବେ, ନର୍ମାଲ ଲୋକ ପାର୍ଟିସିପେଟ୍ କରିପାରିବେ।
ସମସ୍ତେ, ସମସ୍ତେ।
କ୍ରାଇଟେରିଆ ରହୁଛି ଏଇଆ। ଆଉ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆସିକି ଭିଜିଟ୍ କରନ୍ତୁ, ତାଙ୍କ ସାଙ୍ଗରେ ପ୍ରପର୍ କଥା ହୁଅନ୍ତୁ। ଯଦି କେଉଁ ଡାଉଟ୍ ରହୁଛି, ଆମେ ସବୁ ଜିନିଷ କଭର୍ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆଉ ଯେଉଁ ଜିନିଷ ବି ଯଦି ମିସ୍ କରିଯାଉଛୁ, ସେ ଜିନିଷଟା ଆପଣ କଲ୍ କରିକି କଥା ହେଇପାରିବେ। ଆଉ ଫେବୃଆରୀ 26 2026ରେ ଆପଣଙ୍କର ଡେଟ୍ ଅଛି।
ବାସ୍, ଫେବୃଆରୀ 26 2026ରେ ଆମର ଅକ୍ସନ୍ ଡେଟ୍ ଅଛି।
ମନେ
ଆଉ କଲ୍ ଆପଣ 10ଟାରୁ 6ଟା ଭିତରେ ଯେତେବେଳେ ବି କଲେ।
ସେ ପ୍ରୋସେସ୍ କେତେବେଳେ ଷ୍ଟାର୍ଟ ହେବ ଭାଇ, ଅକ୍ସନ୍ ପ୍ରୋସେସ୍?
ଆମ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ସକାଳ 9ଟାରୁ। 9ଟା ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି, ଆମ ଅକ୍ସନ୍ ଷ୍ଟାର୍ଟ ହେବ 12ଟା ବେଳକୁ।
ଆଉ ଏଗୁଡ଼ା ଭାଇ ଫାଇନାନ୍ସ ହେଉଛି?
ହଁ, ହେଇବା।
କେତେ ଡିପିରୁ ଗୋଟେ ଆରମ୍ଭ ହେବ ତଥାପି?
ସବୁ 2 ଲକ୍ଷ, 3 ଲକ୍ଷ ଡିପିରେ ହେଇଯାଉଛି। ଆପଣ ତାପରେ ଆପଣଙ୍କ ସିବିଲ୍ ଡିପେଣ୍ଡ କରେ।
ଆଉ ଆମର କହିବା ଭାଇ, ଏଇ ସବୁ ଟିପର କ'ଣ ଏମିତି ଅଛି?
ସିଏ ସବୁ 11 ଲକ୍ଷ ଅଛି, ଆଉ ଗୋଟେ ଗୋଟେ ଗାଡ଼ି 13 ଲକ୍ଷ ଭଳିଆ ବି ଅଛି।
ଏ କେବେକାର ଅଛି?
2015ଠୁ ନେଇକି 2018 19 ଯାଏଁ ଗାଡ଼ି ଅଛି।
ଆଉ ଗୋଟେ ପୁରୁଣା ଟିପର, ପୁରୁଣା ଟିପରଟା କେତେ ଆସିବ?
ସେଇ 2015, ସେଇ 10 11 ଲକ୍ଷ ଭଳିଆ ଷ୍ଟାର୍ଟିଂ।
ଆଉ ହେଇଯିବ?
ହଁ।
ମେନ୍ କଥା ଭାଇ, ଆମର ସବୁଠୁ ମୁଖ୍ୟ ଜିନିଷ, କମର୍ସିଆଲ ଗାଡ଼ି, ପାସେଞ୍ଜର ଗାଡ଼ି ହଉ, ଓନରସିପ୍ କଥା କ'ଣ କେମିତି ହେବ?
ହଁ, ବହୁତ ଜଣଙ୍କ ମାଇଣ୍ଡରେ ଥାଏ ଆକ୍ଚୁଆଲି ଏଇଟା ଓନରସିପ୍ ଚେଞ୍ଜ ହୁଏ କି ନ ହୁଏ। ଦେଖନ୍ତୁ, ଡକୁମେଣ୍ଟ ଯେମିତି ଫର୍ମ 35, ଫର୍ମ 36 ମିଳେ ବ୍ୟାଙ୍କ ଗାଡ଼ିରେ, ସେଇଥିରେ ଆପଣ ଚେଞ୍ଜ କରିପାରିବେ। ଡାଇରେକ୍ଟ ଆମଠୁ ଫର୍ମ 35 କି ଫର୍ମ 36 ନେଇକି ଆପଣ ଆରଟିଓରେ ସବମିଟ୍ କରିକି ଡାଇରେକ୍ଟଲି ଓନରସିପ୍ ଚେଞ୍ଜ କରିପାରିବେ।
ଆକ୍ଚୁଆଲି କ୍ଲିଅରଲି ଭାଇ ଯଦି କହିବା, ଜଣେ ତ ଧର ନେଲା ଭାଇ, ଟିପର ଗୋଟେ ନେଲା, ବୋଲେରୋ ଗୋଟେ ନେଲା, ତାର କେତେ ଦିନ ଲାଗିବ ତା ନାଁକୁ ଗାଡ଼ି ନାଁ ଆସିବାକୁ?
ଆପଣ ଯଦି ନେଉଛନ୍ତି ଟିପର, ଟିପର ସେଗମେଣ୍ଟରେ ଯେଉଁଟା ଫାଇନାନ୍ସ ହେଉଛି, ସେଇଟା ତ ଆମେ ଓନରସିପ୍ ଚେଞ୍ଜ କରିକି ଦେଉଛୁ। ତାପରେ ରହିଲା ବୋଲେରୋ ସେଗମେଣ୍ଟରେ ଯେଉଁଟା ଫର୍ମ 35 ଥିବ, ଆମର 7-8 ଦିନ ଲାଗେ ଫର୍ମ 35, 36 ଆସିବାକୁ। ତାକୁ ଆପଣଙ୍କୁ ଦେଲେ ଆପଣ ନେଇକି ଆରଟିଓରେ ସବମିଟ୍ କରିକି କରିଦେବେ।
ଆଉ ଏଠି ଆପଣ ଦେଖନ୍ତୁ, ଏଠି ଯେତିକି ଦେଖିବେ ଆପଣଙ୍କ ଗାଡ଼ି ବୋଲେରୋ ସବୁ ଆପଣ BS6 ବାଲା ଦେଖିପାରିବେ, କଟକ ନମ୍ବର ଅଛି। ଏଠି ଷ୍ଟାର୍ଟ ହେଇଗଲା। କେତେ କଲେକ୍ସନ୍ ଅଛି ଭାଇ ବୋଲେରୋ BS6 ବାଲା?
40ଟା ଭଳିଆ ଅଛି।
40ଟା ଗାଡ଼ି କ'ଣ କହିବ, ଏକାଥରେ ଲିଫ୍ଟିଂ ହେଇଛି ନା କ'ଣ ହେଇଛି?
ଏକାଥରେ ଗାଡ଼ିରେ ଅଛି ସବୁ ଯାକ।
ଇଏ ଭାଇ ଟଣା ଗାଡ଼ି ନା ଏ ଗାଡ଼ି ଗୁଡ଼ା ସେଗମେଣ୍ଟ କ'ଣ ରହୁଛି ଏଇ ଗାଡ଼ି ଗୁଡ଼ା?
ଏ ଗାଡ଼ି ଗୁଡ଼ା କମ୍ପାନୀର ଲିଜ୍ ଗାଡ଼ି ଗୁଡ଼ା। ହଁ, ତ ଆପଣ Contract lease ଗାଡ଼ି ଗୁଡ଼ା।
Contract lease?
ଆପଣ ଆ ଉପରେ ଗୋଟେ ଗାଡ଼ି ନେଇପାରିବେ, ବଲ୍କରେ ବି ନେଇପାରିବେ। ତ ଏମିତି କିଛି ନାହିଁ ଯେ ଯିଏ ପାଞ୍ଚ ସାତଟା ନେବ ସେ ହିଁ ଆସିବେ। ଯାହାର ସିଙ୍ଗଲ ଗାଡ଼ି ବି ଦରକାର, ଆମେ ତାଙ୍କୁ ଦେଇପାରିବୁ।
ଇଏ ରେଞ୍ଜ କେତେ ଆସୁଛି ଭାଇ ବୋଲେରୋ?
ଷ୍ଟାର୍ଟିଂ ହେଇଯିବ ସେଇ ଧରିକି ଚାଲନ୍ତୁ 4 ଲକ୍ଷ ଭଳିଆ, 3.5 ଲକ୍ଷରୁ 4 ଲକ୍ଷରୁ ଷ୍ଟାର୍ଟିଂ ବେସ୍।
କେଉଁ ଇୟର?
2022।
22ର?
ହଁ।
ଇଏ ଆପଣ ସବୁ ବୋଲେରୋ ଦେଖୁଛନ୍ତି। ଏପଟ ସାଇଡ଼୍ରେ ବି ଆପଣଙ୍କର ସବୁ ବୋଲେରୋ ଅଛି। ଗୋଟେ ଗୋଟେ ଗାଡ଼ିର ଜରି ବି ଛାଡ଼ି ନାହିଁ। ଫିଟନେସ୍ କଥା ହେଇଗଲା, ଆଉ ସବୁ ଇନ୍ସୁରାନ୍ସ କଥା ହେଇଗଲା, ତାପରେ କ'ଣ କେମିତି କଥା ଭାଇ ଜିନିଷ?
ଗାଡ଼ି ଆଜ୍ it is condition ଯେମିତି ଅଛି, ଆପଣଙ୍କୁ ସେମିତି ନେବାକୁ ପଡ଼ିବ।
ସେମିତି ନେବାକୁ ପଡ଼ିବ।
ହଁ, ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ଥିବ ଆପଣ ଇନ୍ସୁରାନ୍ସ ନେବେ, ଯେଉଁଟା ନଥିବ ସେଟା ଇନ୍ସୁରାନ୍ସ କରିକି ନେବେ।
ଏ ଆମେ ଟିକେ ଯିବା ଭାରି ବଡ଼ ଗାଡ଼ି ଉପରୁ, କାରଣ ବଡ଼ ଗାଡ଼ି ବି ଲୋକ ବହୁତ ଖୋଜୁଛନ୍ତି। ଇଏ ଭାଇ ସବୁ କେତେ ଚକିଆ ବାଲା ଆସିବ ଟ୍ରକ୍?
16 ଚକିଆ ଅଛି।
16 ଚକିଆ?
ହଁ।
ଟାଟାର ଆପଣ ଦେଖିପାରୁଥିବେ।
ଡାଲା ବଡ଼ିରେ 12 ଚକିଆ ପାଇବେ, 16 ଚକିଆ ପାଇବେ, 14 ଚକିଆ ପାଇବେ।
ଆଉ ଇଏ ଭାଇ ରେଞ୍ଜ କେତେ କ'ଣ ଅଛି?
ହଁ, ଇଏ ସବୁ 2021, 22, 23ରେ ଅଛି।
ଏଇଟା କେତେ ଆସିବ?
ଷ୍ଟାର୍ଟିଂ ହେଇଯାଉଛି ଆପଣଙ୍କୁ ସେଇ 24, 25 ଲକ୍ଷ, 26 ଲକ୍ଷ।
ଇଏ କେତେ ଡିପିରେ ହେବ ଭାଇ?
ଏ 4 ଲକ୍ଷରୁ 5 ଲକ୍ଷ ଡିପି।
ଇଏ ଭାଇ ଆମର କହିବେ ଯେଉଁ ପେପର କାମ ତ ହେବା ପାଇଁ ହେଲେ ଚାଲାଣ ଫାଲାଣ ସବୁ କ୍ଲିୟର କରିବାକୁ ପଡ଼ିବ।
ହଁ, ସେ ଆଜ୍ it is କଣ୍ଡିସନରେ ଯିଏ ନେବେ ସେ କରିକି ନେଉଛନ୍ତି।
ଏଇଟା ଗୋଟେ ଲୋକ ନେଇ କରେଇବ ନା ଆପଣଙ୍କ ତରଫରୁ କିଛି ସହଯୋଗ ଅଛି?
ଆମ ତରଫରୁ ସହଯୋଗ ହେଲା, ଆମେ ଆପଣଙ୍କୁ ଯାହା ଯାହା ଡକୁମେଣ୍ଟେସନ୍ ଦରକାର, ଆମେ ସବୁ ପ୍ରୋଭାଇଡ଼ କରୁ।
ପେପର କାମ କରେଇଦେବେ ସବୁ ନା? ସେ ଇଏ କେତେ ଆସିବ ରେଟ୍?
ସେ ସବୁ 19 ଲକ୍ଷ, 22 ଲକ୍ଷ ଏଇସବୁ ଷ୍ଟାର୍ଟିଂ ଅଛି।
ଇଏ ଆମର ଦେଖିବେ ତାଲଚେର ନମ୍ବର। ଏଇଟା ଭାଇ କେତେ ଆସିବ ରେଟ୍?
ଏଇଟା ବି 16 ଚକିଆ ଅଛି।
16 ଚକିଆ।
ଏଇଟା ଆପଣଙ୍କୁ ସେଇ 25-27 ଲକ୍ଷ ଏସବୁ ଷ୍ଟାର୍ଟିଂ ରେଟ୍ ଅଛି।
25-27 ଲକ୍ଷ। ଆପଣ ଆସିକି ଦେଖନ୍ତୁ। ଆଉ ମେନ୍ କଥା ହେଉଛି ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଭିଡ଼ିଓରେ ଦେଖିବା। ମେନ୍ ହେଉଛି ଦେଖନ୍ତୁ, ଆପଣ ଟିକେ 2-3 ଦିନ ଟାଇମ୍ ଲାଗିବ ଅକ୍ସନରେ ବସିବା ପୂର୍ବରୁ। ଭାଇ ଯେମିତି କହିଲେ, ଆପଣ ଆସି ଗାଡ଼ି ଟିକେ ଚେକ୍ ଆଉଟ୍ କରିଦିଅନ୍ତୁ, କେମିତି କ'ଣ ରହୁଛି। ମୁଣ୍ଡରେ ଗୋଟେ ପ୍ରାଇସ୍ ସେଟ୍ କରିଦିଅନ୍ତୁ, ଭାଇ ମୋର ଏତିକି ରେଞ୍ଜ ଭିତରେ ହେଲେ ମୁଁ ଅକ୍ସନରେ ଡାକିବି, ବିଡ଼ିଂ କରିବି, ନହେଲେ ନାହିଁ। ଯଦି ଆପଣ ଦେଖୁଛନ୍ତି ସେଇଟା ହେଲା, ଆପଣ ପାର୍ଟିସିପେଟ୍ କରି, ନହେଲେ ନ କଲେ ବି ପଇସା ରିଟର୍ନ ମିଳିଯିବ।
Return ହେଇଯିବ। ବହୁତ ଜଣ actually confuse ହୁଅନ୍ତି ସେଇ ଜିନିଷରେ।
କିନ୍ତୁ ବହୁତ ସାରା ଜିନିଷ ରହୁଛି। ଯଦି ଭାଇ ଜଣେ ବିଡ଼ିଂ କରିଦେଲା, ଧର ଏଇଟା ଆପଣ କହୁଛନ୍ତି, କେତେ ଟଙ୍କା କହୁଛନ୍ତି ଟ୍ରକଟା?
ଏଇଟା ଧରନ୍ତୁ 27 ଲକ୍ଷରେ କିଏ ବିଡ଼ିଂ କଲେ।
27 ଲକ୍ଷ ବିଡ଼ିଂ କରିଦେଲି, ଧର ମୁଁ କରିଦେଲି, 27 ଲକ୍ଷ ଟଙ୍କାର ବିଡ଼ିଂ କରିଦେଲି, ଧର ମୁଁ କହିଲି ନାଇଁ, ପସନ୍ଦ ଆସୁନି, ନେବିନି, କ'ଣ ହେବ ତାପରେ?
ଯଦି ଦେଖନ୍ତୁ, ଆପଣଙ୍କର ପଠେଇଲେ 27 ଲକ୍ଷରେ, ଆମର ଯଦି ଆପ୍ରୁଭାଲ୍ ଆସିଗଲା, ଦେନ୍ ଆପଣ ନେବେ।
ହୁଁ ହୁଁ
କାରଣ ତା ପୂର୍ବରୁ ଆମେ ଆପଣଙ୍କୁ କହିଥାଉ ଯେ ଆପଣ ଗାଡ଼ି ଦେଖନ୍ତୁ।
ଦେଖନ୍ତୁ।
ଆପଣ ମେକାନିକ୍ ନେଇକି ଆସନ୍ତୁ କି ଆପଣ ନିଜେ ଦେଖନ୍ତୁ ଆସି ଗାଡ଼ି। ତାପରେ ଆପଣ ଇଏ କରିବେ। ଧରନ୍ତୁ ବିଡ଼ିଂ ଆପ୍ରୁଭାଲ୍ ନ ଆସିଲା, ତ ପୁରା ଯେଉଁ ପେମେଣ୍ଟ ଥାଏ, ସେ ପେମେଣ୍ଟ ଆପଣଙ୍କ ଆକାଉଣ୍ଟକୁ ରିଟର୍ନ ହେଇଯିବ।
ଆଉ ମାନେ ଯଦି ଆପ୍ରୁଭାଲ୍ ଆସିଲେ ଆପଣ ନେବାକୁ ପଡ଼ିବ?
ହଁ, ଆପ୍ରୁଭାଲ୍ ଆସିଲେ ନେବାକୁ ପଡ଼ିବ।
ଯଦି ଆପଣ ଆପ୍ରୁଭାଲ୍ ଆସିବା ସତ୍ତ୍ୱେ ବି ନ ନେଉଛନ୍ତି, ଦେନ୍ ଟ୍ୱେଣ୍ଟି ଥାଉଜେଣ୍ଡଟା ରିଟର୍ନ ନୁହଁ?
ତାହେଲେ ଆପଣ ପଇସାଟା ରିଟର୍ନ ହେବନି।
ଏଠି ଆମର ଗ୍ରୀନ୍ କଲର୍ ଆପଣଙ୍କର ଆଉ ଗୋଟେ ଟ୍ରକ୍ ଅଛି। ଇଏ କେତେ ଚକିଆ ଭାଇ?
ଏ ବି ସବୁ 16 ଚକିଆ।
ଇଏ 16 ଚକିଆ। ଇଏ ରେଞ୍ଜ କେତେ କ'ଣ ଅଛି?
ଇଏ ବି ଷ୍ଟାର୍ଟ ହେଇଥିଲା 25 ଲକ୍ଷ ଭଳିଆ ଷ୍ଟାର୍ଟ ହେଇଥିଲା।
25 ଲକ୍ଷ ଟଙ୍କା ନା? ଆଉ ଇଏ ତଥାପି ଭାଇ ଟ୍ରକ୍ ବେଶୀ ଯାଉଛି ନା ଗାଡ଼ି ଯାଉଛି, କୋଉଟା ବେଶୀ ଯାଉଛି?
ସବୁ ପ୍ରକାର, ଆମେ ସବୁ ସେଗମେଣ୍ଟରେ କାମ କରୁଛୁ। ଆମେ ଥ୍ରୀ ହ୍ୱିଲର ଅଟୋଠୁ ନେଇକି 16 ଚକିଆ, 18 ଚକିଆ ଯାଏ ବି ଆମେ କାମ କରୁଛୁ। ଏବେ ଯେମିତି 18 ଚକିଆ ଆପଣଙ୍କର ଟିପ୍ ଟେଲର ବି ଆମର ଆସୁଛି।
ଏବେ ଆମର କହିବା ଭାଇ କାର ଟିପର ହରିଆ ଦେଖିଦେଲେ, ଆଉ ଆମର କହିବା ଭାଇ ଚେନ୍ ମେସିନ୍ ଗୋଟେ ଥିଲା ସାନିର।
ଚେନ୍ ମେସିନ୍ ବି ଆସୁଛି।
ଆସୁଛି, ଅଛି ସେଇଟା ଆଭେଲେବୁଲ୍ ଅଛି?
ହଁ, ଏବେ ସେଟା ନାହିଁ।
ଏବେ ନାହିଁ।
କିନ୍ତୁ ଆସୁଛି। ଆମେ ଯେଉଁ ସେଗମେଣ୍ଟରେ ଆମେ କାମ କରୁଛୁ, ଆପଣ ଥ୍ରୀ ହ୍ୱିଲର ହେଇଗଲା, ଫୋର୍ ହ୍ୱିଲର ହେଇଗଲା, 6 ଚକିଆ ହେଇଗଲା, ତାପରେ 10 ଚକା ହେଲା, ଡାଲା ବଡି, ହାଇୱା ଯାହା ବି ସେ ସବୁ ହେଲା। ତା ସହିତ ଆମେ କନଷ୍ଟ୍ରକ୍ସନ ଇକ୍ୱିପମେଣ୍ଟରେ ଜେସିବିରେ ଡିଲ୍ କରୁଛୁ, ତା ସହିତ ଚେନ୍ ମେସିନ୍ରେ ଡିଲ୍ କରୁଛୁ।
ସିମେଣ୍ଟ ମିକ୍ସଚର ହରିକା?
ସିମେଣ୍ଟ ମିକ୍ସଚର ବି ଡିଲ୍ କରୁଛୁ।
ଟ୍ରାନଜିଟ୍ ମିକ୍ସଚର?
ହଁ, ସବୁ।
ନାଇଁ କି?
ଟ୍ରାନଜିଟ୍ ମିକ୍ସଚର ଡିଲ୍ ହେଉଛି, ବଲକର ଡିଲ୍ ହେଉଛି, ତା ସହିତ ଆପଣ ଟ୍ରାକ୍ଟର ସେଗମେଣ୍ଟରେ ବି ପାଇପାରିବେ। ସବୁ ସେଗମେଣ୍ଟର ଗାଡ଼ି।
ମାଇନିଂ ଇକ୍ୱିପମେଣ୍ଟ ବି ରହୁଛି?
ମାଇନିଂ ଇକ୍ୱିପମେଣ୍ଟ ରହିବ, ମାଇନିଂ ଟ୍ରକ୍ ବି ଆପଣ ପାଇବେ, ସବୁ ସେଗମେଣ୍ଟର ଗାଡ଼ି।
ଜେସିବି ଠୁ ନେଇ ବ୍ୟାକଲୋଡଠୁ ନେଇକି ଏକ୍ସାଭେଟର, ଆପଣ ଯାହା ଖୋଜିବେ।
ସବୁ। କିନ୍ତୁ ଯେଉଁ ଟାଇମ୍ରେ ଯେଉଁ ଗାଡ଼ି ରେପୋ ହେଇଥାଏ, ଆମେ ସେଇ ଗାଡ଼ିଟାକୁ ହିଁ ଆମେ ସେଲ୍ କରୁ।
ଏକ୍ସାଭେଟର ତଥାପି ରେଞ୍ଜ ଭାଇ କେତେ ଆସୁଛି, ଚେନ୍ ମେସିନ୍ ଗୁଡ଼ା?
ସବୁ ଯାକ ଗାଡ଼ି ଆସେ ଆମର 2022-23ର ଗାଡ଼ି ଆସେ। ତ ଆରାଉଣ୍ଡ 50% ହିଁ ପୁରା ମାର୍କେଟ।
ଜେସିବି ଯେଉଁ ବ୍ୟାକ୍ ଲୋଡର ହରିଆ ଭାଇ କ'ଣ ରେଞ୍ଜ?
2023ର ହେରିକା ନେଲେ ଆପଣଙ୍କୁ ସେଇ 18-19 ଲକ୍ଷ ଭଳିଆ ଆସିଯାଏ।
18-19 ଲକ୍ଷ।
ଯେଉଁ ସେଗମେଣ୍ଟରେ ଗାଡ଼ି ରେପୋ ହେଇଥାଏ, ସେ ପ୍ରାଇସିଂ ଉପରେ ନେଇକି ହିଁ ଆମେ ଆପଣଙ୍କ ସହିତ।
ଆଉ ଏଇଟା ଭ୍ୟାରିୟସ୍ ଚେଞ୍ଜ ହୁଏ ନା କି ସେମ୍ ରହେ?
ଫିକ୍ସ ରେଟ୍ ନଥାଏ।
ଫେବୃଆରୀ ମାସରେ ଏଇଟା ହେଲେ ମାର୍ଚ୍ଚ ମାସରେ ହେଲେ ଚେଞ୍ଜ ହେବ, ଅଗଷ୍ଟ ମାସରେ ହେଲେ ଚେଞ୍ଜ ହେବ। ସେ ଜିନିଷ ସେଇ ଟାଇମ୍ରେ ଯେଉଁ ସିଚୁଏସନରେ ଯାହା ପ୍ରାଇସିଂ ଥିବ, ସେଇଟା ଆପଣ ଚେଞ୍ଜ ଆଜି ଭିଡ଼ିଓ କରୁଛନ୍ତି, ଆପଣ ବର୍ଷ ପରେ ଦେଖୁଥିବେ ସେ ଭିଡ଼ିଓଟା, ଆଉ କହିବେନି ଭାଇ ସେତିକି ଟଙ୍କା, ସେ ଜିନିଷ ଚେଞ୍ଜ ହେଇଯାଇଥିବ।
ସେଇ ପ୍ରାଇସ୍ରେ ଆମେ ଦେବୁ। Change।
ଏଠି ଆମର ଆଉ କହିବା ଟ୍ରକ୍ ବି ଅଛି। ଇଏ ଭାଇ କେତେ ଆସିବ ରେଟ୍?
ଇଏ ବି ସବୁ ଇଏ ଆକ୍ଚୁଆଲି ସେଲ୍ ହେଇଗଲାଣି।
ସେଲ୍ ହେଲାଣି?
ସେଲ୍ ହେଇଗଲାଣି।
ଅଶୋକ ଲେଲାଣ୍ଡଟା ଅଛି ଭାଇ?
ନାଇଁ, ସବୁ ସେଲ୍ ହେଇଗଲାଣି।
ଏ ସବୁ ତ ସେଲ୍ ହେଇଯାଇଛି?
ହଁ, ଏପଟେ ଲାଇନ୍ ସେଲ୍ ହେଇଯାଇଛି, ସେପଟେ ଲାଇନ୍ ସବୁ ଅଛି।
ଆଉ ଗାଡ଼ି ଦେଖନ୍ତୁ, ଷ୍ଟକ୍ ଫୁଲ୍ ଅଛି। ନବା ନ ନେବା ଆପଣଙ୍କ ଉପରେ। ଆମେ ଯେମିତି କହିଲୁ ଭିଡ଼ିଓ କରୁଛୁ ବୋଲି ମାନେ ଆପଣଙ୍କୁ କହୁନି ଆଖି ବୁଜି ଆସି କିଣନ୍ତୁ। ଡିସିସନ୍ ଆପଣଙ୍କର। ଯଦି ଭଲ ଲାଗିଲା ଆଗକୁ ପ୍ରୋସିଡ଼ କରନ୍ତୁ, ନହେଲେ ଆପଣଙ୍କର ଇଚ୍ଛା। ଆମର କାମ ହେଉଛି ଜିନିଷ ଆମେ ସବୁ ଦେଖେଇଲୁ, ଲୋକେସନ୍ କହିଲୁ, ରେଞ୍ଜ କହିଲୁ, କେମିତି ପାର୍ଟିସିପେଟ୍ କରିବେ କହିଲୁ। ପେପର କାମଟି ସବୁ ଜିନିଷ ବୁଝିବା ଦାୟିତ୍ୱଟା ଆପଣଙ୍କର। ଏଠି ଭାଇ କ'ଣ କ'ଣ? ହଁ ଭାଇ, କୁହ।
ପେପର କାମରେ ଆମର ସମସ୍ତଙ୍କର ଆକ୍ଚୁଆଲି ବହୁତ କନଫ୍ୟୁଜନ୍ ଥାଏ, ଓନରସିପ୍ ଚେଞ୍ଜ ହୁଏ କି ନାହିଁ। ସେଟା ଫାଷ୍ଟ ଜାଣି ଦିଅନ୍ତୁ, ଫର୍ମ 35, 36 ଦୁଇଟା ପେପର ଆସେ, ଯେଉଁଟାକୁ ନେଇକି ଯିଏ କିଣିବେ ଗାଡ଼ି, ସିଏ ନେଇକି ସବମିଟ୍ କରିବେ ଆରଟିଓରେ। ସେ ପେପର ଆମେ ଦେବୁ, ଆପଣ ନେଇକି ସବମିଟ୍ କରିବେ, ହେଲେ ଆପଣଙ୍କ ଓନରସିପ୍ ଚେଞ୍ଜ ହେଇଯିବ। ଆଉ ଯେଉଁଟା ଆପଣ ଫାଇନାନ୍ସରେ ନେଉଛନ୍ତି, ସେଇଟା ତ ଆମେ ଡାଇରେକ୍ଟଲି ଓନରସିପ୍ ଚେଞ୍ଜ କରିକି ହିଁ ଆପଣଙ୍କୁ ଦେବୁ।
ଆଉ ସବୁ ଜିନିଷ ଶୁଣିଦେଲେ, ତଥାପି ଆପଣ ନମ୍ବର ଦେଇଛି, କଥା ହେଇପାରିବେ। ଏପଟେ ଭାଇ କେଉଁ ଗାଡ଼ି ଅଛି?
ଏଇ ଗାଡ଼ିଟା ଦେଖନ୍ତୁ, ଗୋଟେ 14 ଚକିଆ ଅଛି ଆମର।
ଅଶୋକ ଲେଲାଣ୍ଡ ନା?
ହଁ, ଏଇଟା ଆପଣଙ୍କୁ ସେଇ 8 ଲକ୍ଷ, 8.5 ଲକ୍ଷ ଟଙ୍କା ଭିତରେ ପଡ଼ିବ।
ସାଢ଼େ ଆଠ।
କିନ୍ତୁ ଏ ଗାଡ଼ି ଉପରେ ଫାଇନାନ୍ସ ହେଇପାରିବନି, ଆପଣ ଡାଇରେକ୍ଟଲି ନେବାକୁ ପଡ଼ିବ।
କ୍ୟାସ୍ ନେବେ?
ହଁ, ଏଇଥିରେ ଆପଣଙ୍କୁ ଫର୍ମ 35 ଆଉ 36 ମିଳିବ।
କ୍ୟାସ୍ ପେମେଣ୍ଟ ଅପସନ୍ କ'ଣ କ'ଣ ରହୁଛି ଭାଇ?
କ୍ୟାସ୍ ପେମେଣ୍ଟ ଅପସନ୍ରେ କେବଳ ଆପଣ ଆପ୍ରୁଭାଲ୍ ଆସିଲା ପରେ ଗାଡ଼ି ଯେଉଁ ପେମେଣ୍ଟ କରିବେ, ଡାଇରେକ୍ଟ ଆପଣ ଲୋନ୍ ଆକାଉଣ୍ଟକୁ ପେମେଣ୍ଟ କରିବେ, ନହେଲେ ଶ୍ରୀରାମ ଆକାଉଣ୍ଟକୁ ପେମେଣ୍ଟ ହୁଏ। ଆଉ କ୍ୟାସ୍ର ଟ୍ରାଞ୍ଜାକ୍ସନ୍ ଆମର ଏଇଠି କିଛି ହୁଏନି, ଲିକ୍ୱିଡ଼ କ୍ୟାସ୍।
ଯାହା online।
ଯାହା ଅନଲାଇନ୍।
ଅନଲାଇନ୍ର, ଫିଜିକାଲ ଟୋଟାଲ ନାହିଁ କିଛି।
Physical।
Cash କାମ। ଆଉ ଇଏ ଭାଇ ଆମର କ'ଣ ବୋରୱେଲ୍ ମେସିନ୍ ଗୁଡ଼ା ନାକି ନା କ'ଣ?
ପାର୍କିଂ ସବୁ ଅଛି।
ଏସବୁ ପାର୍କିଂର ଅଛି। ଆଉ ବହୁତ ସାରା ଯାଉଛି ଆସୁଛି, ଆପଣ ଆସିକି କଥା ହେଇପାରିବେ। ଆମେ ଥିଲୁ ବର୍ତ୍ତମାନ ଶ୍ରୀରାମ ଅଟୋମଲରେ। ଡେଟ୍ ଆପଣଙ୍କୁ ଆଉ ଥରେ କହିଦେଉଛି, ଅକ୍ସନ୍ ଡେଟ୍, ନିଲାମ ଡେଟ୍ ହେଉଛି ଫେବୃଆରୀ 26, 2026।
2000।
ଟାଇମ୍ କେତେ ଟଙ୍କା ଷ୍ଟାର୍ଟିଂ ଭାଇ?
9ଟା ବେଳକୁ ଆମ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ। 11ଟାରୁ 11:30 ଭିତରେ ଆମେ ଅକ୍ସନ୍ ଷ୍ଟାର୍ଟ କରିବା।
ଆଉ ମେନ୍ କଥା କହିଦିଅନ୍ତୁ ଭାଇ, କ'ଣ କ'ଣ ପେପର ଡକୁମେଣ୍ଟେସନ୍ ଦରକାର ଜଣେ ମାନେ ଇଏ କରିବା?
ଆପଣ ଯଦି ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଆପଣ ଫାଷ୍ଟ ଆସିକି ଗାଡ଼ି ଦେଖିଦିଅନ୍ତୁ। ମୋର ଏଇଟା ବାର ବାର ରିକ୍ୱେଷ୍ଟ ରହିବ, ଆପଣ ଫାଷ୍ଟ ଗାଡ଼ି ଦେଖିଦେବେ। ଗାଡ଼ି ଦେଖି ସାରିଲା ପରେ ରେଜିଷ୍ଟ୍ରେସନ୍ ଦିନ ଆସିଲେ 20,120 ଟଙ୍କା ଆପଣଙ୍କର ଡିପୋଜିଟ୍ ରହିବ। 20,000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍, 120 ଟଙ୍କା ରେଜିଷ୍ଟ୍ରେସନ୍ ଚାର୍ଜେସ୍। ଗୋଟେ ପ୍ୟାନ୍ କାର୍ଡ଼ ଆଉ ଗୋଟେ ଆଧାର କାର୍ଡ଼ର କପି ଆପଣଙ୍କୁ ଲାଗିବ। ଆଉ ତା ସହିତ ଯଦି ଆପଣ ବିଡ଼ିଂ କରୁନାହାନ୍ତି କି ବିଡ଼ରେ ୱିନ୍ ହେଉନାହାନ୍ତି, ଦେନ୍ ସେମ୍ 20,000 ଟଙ୍କା ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ, ଆକାଉଣ୍ଟକୁ ଆପଣ 2 ଟୁ 3 ଡେଜ୍ ଭିତରେ ରିଫଣ୍ଡ ହେଇଯିବ। ଆଉ 120 ଟଙ୍କା ରେଜିଷ୍ଟ୍ରେସନ୍ ଚାର୍ଜେସ୍ ତ ସେ ରହିବ।
ଆଉ ଆପଣ ରବିବାର ଖୋଲା ରହୁଛି କଣ?
ନାଇଁ, ରବିବାର ବନ୍ଦ।
ବନ୍ଦ ରହୁଛି। ଅଲଗା ୱାର୍କିଂ ଟାଇମ୍ରେ ଆପଣ ଆସିକି ଦେଖନ୍ତୁ, କଥା ହୁଅନ୍ତୁ।
ଆସିପାରିବେ।
ଆଉ ଯଦି ଆପଣ
ଆଉ ଯଦି କିଛି ବି କନଫ୍ୟୁଜନ୍ ରହୁଛି, ନହେଲେ 10ଟାରୁ 6ଟା ଭିତରେ ଆମର ଏଇ ନମ୍ବରରେ କଲ୍ କରନ୍ତୁ।
ଆଉ ଡେଟ୍ ଆପଣ ଆଉ ଥରେ କହିଦେବେ, ଫେବୃଆରୀ 26, 2026ରୁ ଆପଣଙ୍କର ଅକ୍ସନ୍ ଷ୍ଟାର୍ଟ ହେଉଛି। ଶ୍ରୀରାମ ଅଟୋମୋବାଇଲ କଲେକ୍ସନ୍ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତି। ଆଗକୁ ଦେଖ ଆଉ ଗୋଟେ ନୂଆ ଭିଡ଼ିଓରେ। ନିଲାମ ଯେତେ ଥର ବି ଆସିବ, ଆମେ ଯଦି ଭାଇ ଆମକୁ ଡାକିଲେ, ଆମେ ଆପଣଙ୍କ ପାଇଁ ଯେମିତି ହେଲେ ନେଇ ଆସିବୁ। ଏବଂ କମେଣ୍ଟ କରନ୍ତୁ ଆଉ କେଉଁ କେଉଁ ଡିଟେଲ୍ସ ରହିଲା ଜାଣିବା ପାଇଁକା। ମତାମତ ଦେବାକୁ ଯେମିତି ନ ଭୁଲିବେ। ଆମେ ରହିଲୁ, ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲିବେ। ଜୟ ଜଗନ୍ନାଥ।